ମେଳ ଖାଉନି ଅଭିନେତାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟ। ସୈଫକୁ ଛୁରାମାଡ଼ ମାମଲାରେ ଆସିଲା ବଡ଼ ଟ୍ୱିଷ୍ଟ। ଗୋଟିଏ ପଟେ ପୂର୍ବରୁ ଅଭିଯୁକ୍ତର ବାପା ଅଭିଯୋଗ କରିଥିଲେ ଯେ ଧରାପଡ଼ିଥିବା ମୋ ପୁଅ ପ୍ରକୃତ ଆସାମୀ ନୁହଁ, ସେ ନିର୍ଦ୍ଦୋଷ। ଆଉ ଅନ୍ୟପଟେ ଏବେ ଅଭିଯୁକ୍ତର ଫିଙ୍ଗରପ୍ରିଣ୍ଟ ମଧ୍ୟ ମେଳ ଖାଉନଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ସୈଫ ଅଲି ଖାନଙ୍କ ଘରେ ଚୋରି ଉଦ୍ୟମ ଉଦ୍ଦେଶ୍ୟରେ ଆକ୍ରମଣ କରିବା ଅଭିଯୋଗରେ ଅଭିଯୁକ୍ତ ସେହଜାଦକୁ ଜାନୁଆରୀ 16 ତାରିଖରେ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାର ଫିଙ୍ଗରପ୍ରିଣ୍ଟର ନମୁନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି ଘଟଣାରେ ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ପ୍ରାୟ 40ଟି ଦଳ ସାମିଲ ହୋଇଥିଲା। 72 ଘଣ୍ଟାର ଦୀର୍ଘ ଖୋଜାଖୋଜି ପରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ଅଭିଯୁକ୍ତ ବିରୋଧରେ ଅପରାଧ ସ୍ଥାନରୁ 10ଟି ଆଙ୍ଗୁଳି ଚିହ୍ନ ନମୁନା ନିଆଯାଇଥିଲା, ଏହି ସମୟରେ ସିଆଇଡି ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହି ଫିଙ୍ଗର ପ୍ରିଣ୍ଟ ଚିହ୍ନ ଅଭିଯୁକ୍ତ ସହ ମେଳ ଖାଉନାହିଁ। ଏହି ରିପୋର୍ଟ ତଦନ୍ତ ଏବଂ ପୋଲିସ ସଠିକ୍ ବ୍ୟକ୍ତିଙ୍କୁ ଗିରଫ କରିଛି ନା ନାହିଁ, ସେ ବିଷୟରେ ଏଣିକି ଉଠିଛି ଅନେକ ପ୍ରଶ୍ନ। ସିଆଇଡି ସୂତ୍ର ଅନୁଯାୟୀ, ଅଭିଯୁକ୍ତ ହାତରୁ ନିଆଯାଇଥିବା ସମସ୍ତ 10ଟି ଆଙ୍ଗୁଠିର ନମୁନା ସିଆଇଡିର ଫିଙ୍ଗର ପ୍ରିଣ୍ଟ ବ୍ୟୁରୋକୁ ପଠାଯାଇଥିଲା। ରିପୋର୍ଟରେ ସ୍ପଷ୍ଟ କରାଯାଇଥିଲା ଯେ ଏହି ଆଙ୍ଗୁଠି ଚିହ୍ନଗୁଡ଼ିକ କୌଣସି ଅପରାଧ ସ୍ଥାନରେ ମିଳିଥିବା ଫିଙ୍ଗର ପ୍ରିଣ୍ଟ ସହିତ ମେଳ ଖାଉନାହିଁ। ଏହି ରିପୋର୍ଟ ପୁନେର ସିଆଇଡି ସୁପରିଟେଣ୍ଡେଣ୍ଟଙ୍କ ନିକଟକୁ ପଠାଯାଇଥିଲା। ତେବେ ଏହି ଘଟଣା କେବଳ ତଦନ୍ତ ଉପରେ ପ୍ରଶ୍ନ ଉଠାଇ ନାହିଁ, ବରଂ ମୁମ୍ବାଇ ପୋଲିସ ପାଇଁ ଏକ ନୂତନ ଚ୍ୟାଲେଞ୍ଜ ମଧ୍ୟ ଉପସ୍ଥାପନ କରିଛି। ଗିରଫ ଅଭିଯୁକ୍ତ ପ୍ରକୃତରେ ଆକ୍ରମଣକାରୀ କି ନୁହେଁ, ତାହା ଦେଖିବା ପାଇଁ ଏବେ ପୋଲିସକୁ ସେମାନଙ୍କର ତଦନ୍ତର ପୁଙ୍ଖାନୁପୁଙ୍ଖ ପରୀକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।